ହେବାକୁ ଥିବା ରାଜ୍ୟସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ ଭାଗ ନେବେ। ଜିଲ୍ଲାସ୍ତରୀୟ ଏହି ସୁରଭି କାର୍ଯ୍ୟକ୍ରମକୁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକ ଓ ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ ପୂର୍ବାହ୍ନରେ ବିଧିବଦ୍ଧ ଭାବେ ଉଦ୍ଘାଟନ କରିବା ପରେ ବିଭିନ୍ନ ପ୍ରତିଯୋଗିତା ଆରମ୍ଭ ହୋଇଥିଲା। ଅପରାହ୍ନରେ ଅନୁଷ୍ଠିତ ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ନୟାଗଡ଼ ବିଧାୟକ ଅରୁଣ ସାହୁ ଯୋଗଦାନ କରି ଶିକ୍ଷା ସହିତ ପିଲାମାନେ ଉଚ୍ଚ ହେବା ପାଇଁ ସ୍ୱପ୍ନ ଦେଖିବା ସହିତ ଉଚ୍ଚ ଅଭିଳାଷୀ ହେବା ପାଇଁ ଶିକ୍ଷକ ଓ ଅଭିଭାବକମାନଙ୍କ ଭୂମିକା ରହିବା ଆବଶ୍ୟକ ବୋଲି ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଇଞ୍ଜିନିୟରିଂ ଦେବାଶିଷ ପଟ୍ଟନାୟକ, ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ ଯୋଗଦାନ କରି କୃତିତ୍ୱ ପ୍ରତିଯୋଗୀମାନଙ୍କୁ ପୁରସ୍କାର ଓ ମାନପତ୍ର ପ୍ରଦାନ କରିଥିଲେ। ଜିଲ୍ଲା ଶିକ୍ଷା ଅଧିକାରୀ ଅଙ୍କୁର ବାରିକଙ୍କ ପୌରୋହିତ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମର ଆରମ୍ଭରୁ ଅତିଥିମାନେ ଜଗନ୍ନାଥଙ୍କ ଫଟୋ ଚିତ୍ରରେ ଧୂପ ପୁଷ୍ପ ଅର୍ପଣ କରିଥିବା ବେଳେ ପର୍ବ ସମୟରେ ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। ଶିକ୍ଷକ ପ୍ରଦୀପ କୁମାର ସାହୁ ପରିଚାଳନା କରିଥିବା ବେଳେ ଜିଲ୍ଲାର ସମସ୍ତ ସିଆଇସିସି ଶିକ୍ଷକ, ସମଗ୍ର ଶିକ୍ଷା ସଂଯୋଜକ ଓ କର୍ମଚାରୀମାନେ କାର୍ଯ୍ୟକ୍ରମର ସଫଳ ରୂପାୟନ ପାଇଁ ସହଯୋଗ କରିଥିଲେ। ନୟାଗଡ଼ରୁ ବିକ୍ରମ ସାଇଙ୍କ ରିପୋର୍ଟ।
ଚାଲ ଚାଲ।
ଭାଇ, ଦେଖିବା ଜିଲ୍ଲାସ୍ତରୀୟ ସୁରଭି କାର୍ଯ୍ୟକ୍ରମ ହେଲା, କ'ଣ କହିବେ?
ଜିଲ୍ଲାସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଆମ ରାଜ୍ୟରେ 30ଟା ଜିଲ୍ଲାରେ ଅନୁଷ୍ଠିତ ହେଉଛି ଏବଂ ଜିଲ୍ଲାରୁ ବଛା ବଛା ପ୍ରତିଯୋଗୀମାନେ ରାଜ୍ୟସ୍ତରକୁ ଯିବେ। ଏବଂ ଆମର 8 ଗୋଟି ବ୍ଲକର ବଛା ବଛା ପ୍ରତିଯୋଗୀ ଆଜି ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମକୁ ଏଠିକି ଆସିଥିଲେ ନବରଙ୍ଗପୁର ସ୍କୁଲଟାକୁ ଏବଂ ଆମର ଏଠି ମୁଖ୍ୟ ଅତିଥି ଡକ୍ଟର ଅରୁଣ ସାହୁ ଯୋଗ ଦେଇ ପିଲାମାନଙ୍କୁ ଭରପୁର ଉତ୍ସାହ କରିଥିଲେ ଏବଂ ଆମର ଜିଲ୍ଲାପାଳ ମଧ୍ୟ ଆମ ସାଙ୍ଗରେ ଯୋଗ ଦେଇଥିଲେ। ଏବଂ ଆଜି ଯେଉଁ ପ୍ରତିଯୋଗୀମାନେ ଏଠୁ ସିଲେକ୍ସନ୍ ହେଲେ, ରାଜ୍ୟସ୍ତରକୁ ଯିବେ, ତେଣୁ ତାଙ୍କୁ ମୁଁ ଆଶା କରିବି ଯେ ଆମ ନୟାଗଡ଼ ଜିଲ୍ଲାର ଗର୍ବ ଗୌରବ ସେମାନେ ହେବେ ଏବଂ ରାଜ୍ୟସ୍ତରରେ ମଧ୍ୟ ପୁରସ୍କାର ଲାଭ କରିବେ। ସେଥିପାଇଁ ଯାହା ପ୍ରୋତ୍ସାହନ ଆବଶ୍ୟକ, ଜିଲ୍ଲା ପ୍ରଶାସନ ତରଫରୁ ଆମେ ତାଙ୍କୁ ଯୋଗାଇ ଦେବୁ।
ସାର୍, ଦେଖିବା ତ ଜିଲ୍ଲାସ୍ତରୀୟ ସୁରଭି ଆଜି ଆୟୋଜନ ହେଲା, ତ କ'ଣ କହିବେ?
ନାଇଁ, ଆମ ନୟାଗଡ଼ ଜିଲ୍ଲାରେ ଆମର ଜିଲ୍ଲାର ଯେଉଁ ଶିଶୁ ମହୋତ୍ସବ ସୁରଭି ଆଜି ଶାନ୍ତି ଶୃଙ୍ଖଳା ସହିତ ଏଠି ଆମର ହେଇଛି ସ୍ଥାନୀୟ ନବଘନପୁର ବିଦ୍ୟାଳୟରେ। ଆମର ବିଭିନ୍ନ ବ୍ଲକରୁ ଯେଉଁ ପ୍ରତିଯୋଗୀମାନେ, ବଛା ବଛା ପ୍ରତିଯୋଗୀମାନେ ଆସିଥିଲେ, ସେମାନେ ଏଠି ସମସ୍ତେ ଭାଗ ନେଇଥିଲେ ଏବଂ ତାଙ୍କ ଭିତରୁ ଆମର ମଧ୍ୟ ଏଠି ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ସେମାନେ ସବୁ ଷ୍ଟେଟ୍ ଲେଭେଲକୁ ଯିବେ। ଆଜି ମାନ୍ୟବର ବିଧାୟକ ମଧ୍ୟ ଏହି ପରିପ୍ରେକ୍ଷୀରେ ପିଲାମାନଙ୍କୁ ଆଶୀର୍ବଚନ ପ୍ରଦାନ କରିଛନ୍ତି। ତେଣୁ ସମ୍ଭବତଃ ଆମର ସୁରଭି ଶାନ୍ତି ଶୃଙ୍ଖଳା ସହିତ ସମାପନ ହେଇଛି।
ସାର୍, କେତୋଟା ଇଭେଣ୍ଟ କ'ଣ ହେଇଥିଲା?
ଆମର 28ଟି ଇଭେଣ୍ଟରେ ଆଜି ପ୍ରତିଯୋଗୀମାନେ ଭାଗ ନେଇଥିଲେ। 28ଟି ଇଭେଣ୍ଟରୁ ସମସ୍ତେ ପ୍ରଥମ, ଦ୍ୱିତୀୟ, ତୃତୀୟ ହେଇଛନ୍ତି। ତେଣୁ ପ୍ରଥମ ବାଲା କେବଳ ସେମାନେ ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତରକୁ ଯିବେ।